ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା, ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। କେତେ ଦୁଃଖ ଦେବୁ ଦେରେ କାଳିଆ ନାଟକ, କେତେ ଦୁଃଖ ଦେବୁ ଦେରେ କାଳିଆ, ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକ କୃପା ସିନ୍ଧୁ ବେହେରା ଏକନ ସାର୍। ସେ ସଂଳାପଟି ନାଟକର ଏତେ ଚର୍ଚ୍ଚିତ ଯେ ମୁଁ କାନ୍ଦୁଥିଲା ବେଳେ ଲୋକ ତାଳି ମାରନ୍ତି। ସଂଳାପଟି ହେଉଛି ମା ଉପରେ, ଯେ ମାଟା କ'ଣ ସେଠି ପ୍ରମାଣ କରାଯାଇଛି। ଗୋଟେ ସିଚୁଏସନ୍ରେ ଘର ଛାଡ଼ିକି ଯାଉଛି, ଝିଅଟାକୁ କହୁଛି, ଠିକ୍ ଅଛି, ମୁଁ ଚାଲିଯିବି, ଯିବାବେଳେ ଗୋଟେ କଥା କହିକି ଯାଉଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କହେନି। ମାଟାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ଫଟେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତୋତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ଖାଏ ନାହିଁ, ସେତେବେଳେ ମା କହେ, ଖାଇଦେ ରେ ବାପା, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଶୋଇ ଅଝଟ ହେଉଥିବ, ସେତେବେଳେ ମା କହେ, ଶୋଇ ପଡ଼ରେ ଧନ, ନହେଲେ ତୋତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ, 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ଲୋ ବାପା, ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୋତେ ଲୋକପ୍ରିୟ ନାୟକ, ମୁଁ ଆଉ କେତେ 30 ବର୍ଷ ହେଲାଣି ନାୟକ କରି କରି କେତେ ନାୟକ ନେଇକି ଆଜି ଯେ ଲୋକପ୍ରିୟ ନାୟକ ସମ୍ମାନରେ ମୋତେ ସମ୍ମାନିତ କରାଗଲା। ଧନ୍ୟବାଦ ଦେଉଛି ତୁଷାର ଚାରିଟେବୁଲ୍ ଟ୍ରଷ୍ଟକୁ ଯେ ଯେଉଁମାନେ ଆମକୁ ସବୁ ଆଣିକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସମ୍ମାନିତ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ପଦକ୍ଷେପ ନୁହେଁ ଯେ ମନୋବଳ, ମନର ଆଶା, ମନର ଉଦ୍ଦୀପନା ସେତିକି ଉପରେ ନଥିଲେ ଅନ୍ୟକୁ ସମ୍ମାନିତ କରିବା ପାଇଁ କେବେ ସେ ମନ ଯିବନି। ତ ଧନ୍ୟବାଦ ଦେଉଛି ତୁଷାର ଚାରିଟେବୁଲ୍ ଟ୍ରଷ୍ଟକୁ ଯେ ସେ ଏଭଳି ପ୍ରୟାସ ଜାରି ରଖନ୍ତୁ, ମୋ ଭଳି ଅନେକ କଳାକାର ସମ୍ମାନିତ ହୁଅନ୍ତୁ, ଓଡ଼ିଶାର ଗର୍ବ ଗୌରବ ଦିନେ ପାଲଟି ଯାଉ। ଏ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଦିନେ କାହାକୁ ପୁରସ୍କୃତ କରିଥିଲେ, କାହାକୁ ସମ୍ମାନିତ କରିଥିଲେ, ଏହା ହିଁ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ ହେବ, ଓଡ଼ିଶା ପାଇଁ ଗର୍ବ ହିଁ ଗୌରବର ବିଷୟ ହେବ। ରହୁଛି ଆଜ୍ଞା, ନମସ୍କାର।